ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜି ନଡ଼ିଆ ପକୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ନଡ଼ିଆ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ରସୁଣ ଗ୍ରେଟେଡ଼ କରିନେଇଛି, ବେସନ, ଲୁଣ ଆବଶ୍ୟକ ଅନୁସାରେ, ମିଠା ସୋଡ଼ା ଅଳ୍ପ ଦେବେ, ବେଶୀ ଦେଲେ ପକୁଡ଼ି ରଙ୍ଗ ହୋଇଯିବ। ନଡ଼ିଆ କୋର 2 ସ୍ପୁନ୍ ନେଇଛି, ଭୃଷଙ୍ଗ ପତ୍ର, ଗ୍ରେଟେଡ଼ ରସୁଣ, କଞ୍ଚା ଲଙ୍କା, କଟା ହୋଇଥିବା ପିଆଜକୁ ଦେବା। ପାଣି ଦେଇ ଏହାକୁ ଭଲ ଭାବେ ଆମେ ଫେଣ୍ଟିବା। ବେଟରକୁ ବେଶୀ ପାଣି କରିବେନି, ପକୁଡ଼ିରେ ତେଲ ପିଇଯିବ। ବେକିଂ ପାଉଡ଼ର ଏଥିରେ ମୁଁ ଦେଉଛି। ବେକିଂ ସୋଡ଼ା ଦେଲେ ଅଧିକ ପକୁଡ଼ି ରଙ୍ଗ ହୋଇଯିବ। କଡ଼େଇ ଗରମ ହେଲା ପରେ ତେଲକୁ ଦେବା। ବେଟରକୁ 2 ମିନିଟ୍ ଭଲ ଫେଣ୍ଟିଲା ପରେ ଛୋଟ ଛୋଟ କରି ପକୁଡ଼ି ପକାଇବା। ଏହିପରି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ଟିକୁ ଦବାନ୍ତୁ। ଏବେ ଗୋଟେ ସାଇଡ଼୍ ହେଲା ପରେ ଅନ୍ୟ ସାଇଡ଼୍କୁ ଆମେ ଓଲଟେଇବା। ଏବେ ପକୁଡ଼ି ଆମର ଭଲ ଭାବେ ସିଝିଯାଇଛି। ସବୁ ପକୁଡ଼ିକୁ ଏବେ ବାହାର କରିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।